ବର୍ଷା ପାଗରେ କଅଁଳିଆ କଅଁଳିଆ ସଜନା ଶାଗକୁ ଆପଣମାନେ ଥରେ ଏହିପରି ଷ୍ଟାଇଲରେ ବନାନ୍ତୁ। ସେ ଗରମ ଭାତ ହେଉ କିମ୍ବା ପଖାଳ ଭାତ, ସବୁଥିରେ ଭାରି ବଢ଼ିଆ ଲାଗିବ। ମୁଁ ସଜନା ଶାଗଟିକୁ କିପରି ନୂଆ ଉପାୟରେ ପ୍ରସ୍ତୁତ କଲି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସଜନା ଶାଗର ରେସିପିଟି ବନାଇବା ପାଇଁ ମୁଁ ଏଠି ପ୍ରଥମେ ନେଇଛି ଫ୍ରେଶ୍ କଅଁଳିଆ ସଜନା ଶାଗ। ଏଠି ଆମେ ଶାଗଟିକୁ ବାଛିବା, ମାନେ ଡେମ୍ଫରୁ ଶାଗକୁ ଅଲଗା କରିବା। ଏଠି ସଜନା ଶାଗ ବାଛିବାର ଗୋଟିଏ ଟିପ୍ ମୁଁ କହୁଛି। ଆପଣମାନେ ସଜନା ଶାଗକୁ ଗଛରୁ ତୋଳନ୍ତୁ କିମ୍ବା ବଜାରରୁ ଆଣନ୍ତୁ, ଶାଗଟିକୁ 2ରୁ 3 ଘଣ୍ଟା ରଖିଲା ପରେ ଦେଖିବେ ଶାଗଟି ଡେମ୍ଫରୁ ଅତି ସହଜରେ ବାହାରି ଆସିବ। ଦର୍ଶକ ବନ୍ଧୁ, ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଠି ଦେଖନ୍ତୁ, ସବୁତକ ଶାଗକୁ ମୁଁ ଡେମ୍ଫରୁ ବାହାର କରି ନେଇଛି। ଏଥର ଏହି ଶାଗରେ ପାଣିକୁ ଦେଇ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏବେ ଏହି ଶାଗକୁ ଗୋଟିଏ ଛଣା ସାହାଯ୍ୟରେ ଛାଣି କରି ବାହାର କରିବା। ଏଥର ଚାଲନ୍ତୁ, ଏହି ରେସିପି ପାଇଁ ମୁଁ କେଉଁ କେଉଁ ପରିବା ନେଇଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ନେଇଛି ବୋଇତାଳୁ, ତାପରେ ନେଇଛି ଅମୃତଭଣ୍ଡା। ଅମୃତଭଣ୍ଡାର ଚୋପାଟିକୁ ମୁଁ ବାହାର କରିଦେଇଛି। ଆଉ ଏହା ସହିତ ନେଇଛି ମୁଁ 100 ଗ୍ରାମର ସାରୁ। ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଚୋପା ବାହାର କରି ଏହିପରି କାଟି ନେଇଛି। ତା ସହିତ ମୁଁ ନେଇଛି କିଛି କଟା ବାଇଗଣ। ଆଉ ଏହା ସହିତ ମୁଁ ନେଇଛି ଜହ୍ନି। ଯେଉଁ ପରିବାଟି ଆପଣମାନଙ୍କୁ ପସନ୍ଦ ନୁହେଁ, ସେହି ପରିବାଟିକୁ ସ୍କିପ୍ କରିପାରିବେ। ପରିବା ସହିତ ନେଇଛି ମୁଁ କିଛି ବିରି ବଡ଼ି। ଆଉ ଏହା ସହିତ ଶେଷରେ ମୁଁ ନେଇଛି କିଛି କୋରା ନଡ଼ିଆ। ଏଥର ଚାଲନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ। କଡ଼େଇଟି ଗରମ ହେଲେ ଆମେ ସେଥିରେ ଦେଇଦେବା ଗୋଟିଏ ଚାମଚ ସୋରିଷ ତେଲ। ତେଲଟି ଗରମ ହେଲା ପରେ ଆମେ ସେଥିରେ ପକାଇବା ବିରି ବଡ଼ି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ବିରି ବଡ଼ିଟି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ବଡ଼ିଟି ଆମର ଲାଲ ହୋଇଗଲାଣି। ଏଥର ପ୍ଲେଟକୁ ବାହାର କରିନେବା। ଏବେ ପୁଣି ସେଇ ସେମ୍ କଡ଼େଇରେ ଦେବା 2ରୁ 3 ଚାମଚ ସୋରିଷ ତେଲ। ତେଲଟି ଗରମ ହେଲେ ସେଥିରେ ଦେଇଦେବା ଗୋଟିଏ ଚାମଚ ଜିରା ସୋରିଷ। ତାପରେ ଆମେ ସେଥିରେ ଦେବା 2ଟି ଶୁଖିଲା ଲଙ୍କା। ଫୁଟଣଟି ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା କାଟି ରଖିଥିବା ପିଆଜକୁ। ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଲମ୍ବା ଲମ୍ବା କରି କାଟି ନେଇଛି। ପିଆଜଟି ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇଗଲା ପରେ ଆମେ କାଟି ରଖିଥିବା ପରିବାକୁ ସେଥିରେ ଦେବା। ଆପଣମାନେ ଟାଣ ପରିବାକୁ ପ୍ରଥମେ ଦିଅନ୍ତୁ, ଯେମିତିକି ସଫ୍ଟ ପରିବା ବାଇଗଣକୁ ଆମେ ପରେ ଦେବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହି ପରିବା ଗୁଡ଼ିକୁ ଭଲ ଭାବରେ ଭାଜିବା। ପରିବା ଗୁଡ଼ିକ ଆମେ ସେ ପର୍ଯ୍ୟନ୍ତ ଭାଜିବା, ଯେଉଁ ପର୍ଯ୍ୟନ୍ତ କି ପରିବା ଉପରେ ହାଲକା ହାଲକା ଲାଲ କଲର୍ ନ ହୋଇଯାଇଛି। ପରିବାଟି ଭାଜି ହେଲା ଭିତରେ ଚାଲନ୍ତୁ ଆମେ ଗୋଟିଏ ମସଲାଟି ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟିଏ ଚାମଚ ଜିରା, ଆଉ ନେଇଛି 2 ଚାମଚ କଳା ସୋରିଷ, ଆଉ ନେଇଛି 8ରୁ 10 ଗୁଲା ରସୁଣ, ତା ସହିତ ଗୋଟିଏ ପିଆଜକୁ କାଟି କରି ନେଇଛି, ଆଉ 2ଟି ଶୁଖିଲା ଲଙ୍କା। ଏବେ ଏହି ସବୁକୁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଦେବା, ଆଉ ଆବଶ୍ୟକ ଅନୁସାରେ ପାଣିକୁ ଦେଇ ଏହି ସବୁକୁ ଫାଇନ୍ କରି ବାଟି ନେଇ ଆସିବା। ଦେଖନ୍ତୁ, ଆମର ଏହି ରେସିପି ପାଇଁ ମସଲାଟି ରେଡ଼ି। ଏଥର ଚାଲନ୍ତୁ ପରିବାକୁ ଚେକ୍ କରିବା। ପରିବାଟି ଏଠି ହାଲକା ଲାଲ କଲର୍ ହୋଇ ଆସିଲାଣି। ଏଥର ଆମେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ଆଉ ଗ୍ରାଇଣ୍ଡର ଜାରଟିକୁ ଧୋଇ ସେଥିରେ 2-3 ଚାମଚ ପାଣିକୁ ଦେବା। ଏବେ ଏହି ସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏହା ସହିତ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖି ଏହି ସବୁକୁ ଭଲ ଭାବରେ କଷିବା। ଆପଣମାନେ ମଝିରେ ମଝିରେ ଘୋଡ଼ଣୀଟିକୁ କାଢ଼ି ପରିବାଟିକୁ କଷୁଥିବେ, କାହିଁକି ନା ମସଲାଟି ତଳୁ ଲାଗିଯାଇପାରେ। ଏଇଟା ଦେଖନ୍ତୁ, ମସଲାଟି ଆମର ହାଲକା କଷି ହୋଇଗଲାଣି। ଏହି ଷ୍ଟେଜରେ ଆମେ ସେଥିରେ ଦେବା ପାଣି। ମୁଁ ଗୋଟିଏ ଗ୍ଲାସ ପାଣିକୁ ଦେଇଛି। ଆପଣମାନେ ପରିବାକୁ ଦେଖି ପାଣି ଦେବେ। ଏବେ ଏହି ସବୁକୁ ଭଲ ଭାବରେ ଗୋଳେଇ କରି ଗୋଟିଏ ଫୁଟା ଆସିବା ପର୍ଯ୍ୟନ୍ତ ଘୋଡ଼େଇ କରି ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣିଟି ଆମର ଟକର ମକର ହୋଇ ଫୁଟିଗଲାଣି। ଏହି ଷ୍ଟେଜରେ କାଟି ରଖିଥିବା ବାଇଗଣକୁ ସେଥିରେ ଦେଇଦେବା। ଏବେ ପୁଣି ଥରେ ଏହିସବୁକୁ ଭଲ ଭାବରେ ଗୋଳେଇ କରି 4ରୁ 5 ମିନିଟ୍ ସିଝିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଏହି ଷ୍ଟେଜରେ ଆମେ ଭାଜି ରଖିଥିବା ବଡ଼ିକୁ ସେଥିରେ ଦେଇଦେବା। ଆଉ ଏହା ସହିତ ଦେବା କିଛି କଟା ଟମାଟୋ। ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି କାଟି ଦେଇଛି। ତାପରେ ଆମେ ଧୋଇ ରଖିଥିବା ସଜନା ଶାଗକୁ ସେଥିରେ ଦେଇଦେବା। ଆଉ ପରିବା ସହିତ ସଜନା ଶାଗକୁ ଭଲ ଭାବରେ ଗୋଳେଇବା। ଏମିତି ସଜନା ଶାଗକୁ ଆପଣମାନେ ଥରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ପୁରା ନୂଆ ସ୍ୱାଦ ଆଣିଦେବ। ଏବେ ଏହି ସଜନା ଶାଗ ସିଝିବା ପାଇଁ ଆଉ 2ରୁ 3 ମିନିଟ୍ ଘୋଡ଼େଇ କରି ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଶାଗ ଆମର ସିଝି ଆସିଲାଣି। ଏହି ଷ୍ଟେଜରେ ଆମେ କୋରି ରଖିଥିବା ନଡ଼ିଆକୁ ସେଥିରେ ଦେଇଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆମ ସଜନା ଶାଗଟି ଭଲ ଭାବରେ ସିଝିଗଲାଣି। ଆଉ ଦେଖନ୍ତୁ, ଦେଖିବା ପାଇଁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ସଜନା ଶାଗର ରେସିପିଟି ଏକଦମ ରେଡ଼ି। ତେବେ ଦର୍ଶକ ବନ୍ଧୁ, ବର୍ଷା ପାଗରେ କଅଁଳିଆ କଅଁଳିଆ ସଜନା ଶାଗକୁ ଆପଣମାନେ ଏହିପରି ବନାନ୍ତୁ ଆଉ ପଖାଳ ସହିତ ପୁରା ମଜା ନିଅନ୍ତୁ। ଆଉ ଆପଣମାନଙ୍କ ଅନୁଭୂତି କିପରି ରହିଲା, ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।